ସୀମାରେ ବଢ଼ୁଛି ନିଶା କାରବାର। ଜାମ୍ମୁ କାଶ୍ମୀରରେ ନାର୍କୋ ଟେରୋରିଜିମ୍। କେବଳ ଗୁଳିଗୋଳା ନୁହେଁ, ଜାମ୍ମୁ କାଶ୍ମୀରକୁ ନେଇ ଡ୍ରଗ୍ସ କାରବାର କରୁଛି ପାକିସ୍ତାନ। ସ୍ଥିତି ଏଭଳି ହୋଇଛି, ଗାଁ ଗାଁରେ ମାଡ଼ିଗଲାଣି ଡ୍ରଗ୍ସ। କିଭଳି ସୀମା ନିକଟରୁ ଡ୍ରଗ୍ସ ଆସୁଛି, କିଭଳି ଠିକଣା ଜାଗାରେ ପହଞ୍ଚୁଛି, ଏହାର ବଡ଼ ଖୁଲାସା କରିଛି ନ୍ୟୁଜ୍ 18 ଟିମ୍। ନମସ୍କାର, ମୁଁ ବିଭୁରଞ୍ଜନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ, ଡ୍ରଗ୍ସ ଆତଙ୍କବାଦ, ପାକିସ୍ତାନର ନୂଆ ଚାଲ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଭାରତୀୟ ସେନା ଦିନ ରାତି ଏକ କରିଦେଇଛନ୍ତି। ଜୀବନକୁ ବାଜିରେ ଲଗାଇ ଆତଙ୍କବାଦୀଙ୍କୁ ଚକମା ଦେଉଛନ୍ତି ଯବାନ। ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ଆତଙ୍କବାଦୀଙ୍କ ନିଦ ହଜାଇ ଦେଇଛି। ଏଣୁ କେବଳ ଅସ୍ତ୍ରଶସ୍ତ୍ର ନୁହେଁ, ସୀମା ପାର ଆତଙ୍କୀ ନାର୍କୋ ଟେରୋରିଜିମ୍ ଅର୍ଥାତ୍ ଡ୍ରଗ୍ସ ଆତଙ୍କବାଦ ଚଳାଇଛନ୍ତି। ଆଉ ନ୍ୟୁଜ୍ 18 କରିଛି ଏହାର ବଡ଼ ଖୁଲାସା। କିଭଳି ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରରେ ଡ୍ରଗ୍ସ ଆତଙ୍କବାଦ ଚଳାଇଛନ୍ତି, ଦେଖନ୍ତୁ ଏହି ରିପୋର୍ଟ। ପାକିସ୍ତାନର ଡ୍ରଗ୍ସ ଆତଙ୍କବାଦ, ଡ୍ରଗ୍ସ ଜରିଆରେ ଭୟଙ୍କର ଷଡ଼ଯନ୍ତ୍ର। ନ୍ୟୁଜ୍ 18ର ସୁପର ଏକ୍ସକ୍ଲୁସିଭ୍ ରିପୋର୍ଟ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ବିରୋଧରେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ଲଗାତାର ଭାବରେ ଜାରି ରହିଛି। ଆତଙ୍କବାଦୀଙ୍କ ନେଟୱାର୍କ ଉପରେ ବଡ଼ ପ୍ରହାର ହେଉଛି। ଆତଙ୍କବାଦୀଙ୍କୁ ସହଯୋଗ କରୁଥିବା ଷଡ଼ଯନ୍ତ୍ରକାରୀ ଗିରଫ ହେଉଛନ୍ତି। ଆଉ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ କରୁଥିବା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏହାପରେ ବି ଜାମ୍ମୁ କାଶ୍ମୀରରେ ଅନେକ ଚ୍ୟାଲେଞ୍ଜ ସାମ୍ନାକୁ ଆସୁଛି। ଆଉ ଏହି ଚ୍ୟାଲେଞ୍ଜ ଭିତରେ ସବୁଠୁ ବଡ଼ ଆତଙ୍କବାଦ ହେଉଛି ନାର୍କୋ ଟେରୋରିଜିମ୍ ଅର୍ଥାତ୍ ଡ୍ରଗ୍ସ ଆତଙ୍କବାଦ। ନ୍ୟୁଜ୍ 18 କରିବା ପାଇଁ ଯାଉଛି ଏହାର ବଡ଼ ଖୁଲାସା, ଯେଉଁଠି ଜନ୍ନତ ବା ଜାମ୍ମୁ କାଶ୍ମୀରକୁ ଆସୁଛି ଡ୍ରଗ୍ସ ଭଳି ଭୟଙ୍କର ନିଶାଦ୍ରବ୍ୟ। ଆଉ ଏହି ଅଭିଯାନ ପାଇଁ ଆମ ଟିମ୍ ପହଞ୍ଚିଥିଲା ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ। କିଛିଦିନର ଅନୁସନ୍ଧାନ ପରେ ଯେଉଁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା, ତାହା ଚମକାଇ ଦେଲା ଭଳି। ଏହି ନିଶାଦ୍ରବ୍ୟ ନେଟୱାର୍କ ଲୋକଙ୍କ ସହିତ ଯୋଡ଼ି ହୋଇଥିଲା ଆମ ଟିମ୍। ପ୍ରଥମେ ସମ୍ପୃକ୍ତ ବ୍ୟକ୍ତିମାନେ ଏନେଇ ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ନଥିଲେ। ହେଲେ ଜଣେ ବ୍ୟକ୍ତି ସମସ୍ତ ରାଜ ଖୋଲିବା ପାଇଁ ରାଜି ହୋଇଥିଲେ। ସମ୍ପୃକ୍ତ ବ୍ୟକ୍ତି ଜଣକ ବଖାଣିଥିଲେ ନାର୍କୋ ଟେରୋରିଜିମର ଭିତିରି କଥା। କିଭଳି ସୀମା ପାର ହୋଇ ଡ୍ରଗ୍ସ କାରବାର ହେଉଛି, ତାହାର ଖୁଲାସା କରିଥିଲେ ବ୍ୟକ୍ତି ଜଣକ। ଶୁଣନ୍ତୁ କ'ଣ କହୁଛନ୍ତି।
ये एक टंगडार की बात नहीं है, ये पूरे जम्मू कश्मीर सब की बात है। पुंछ, रजौरी, डोडा, किश्तवाड़, जगह जगह की बात है सर। ये जब इधर से गए, ये पाकिस्तान वीजे पे गए, उनके फ़ोन नंबर वगैरह ये वो लटरम पटरम ने ला के रखा अपना सब कुछ। अब इनका तालमेल इधर से हो रहा है। अब उधर से वो आपने डायरेक्शन दिखाते हैं कि फलानी जगह, वो जो लोग यहाँ से गए हुए हैं उन लोगों को हर जगह का पता है, हर जंगल का पता है, हर वो बॉर्डर का पता है, किस बॉर्डर में किस जगह में हमें क्या करना है। फिर वो लाते हैं वहाँ पे, वहाँ लाकर फिर भेजते हैं इनको, ये लाते हैं सीधा इधर। जब इधर पहुँच गया तो फिर आगे खुल हो जाती है। फिर आगे जब नाके पे कोई पकड़ा गया पकड़ा गया, नहीं पकड़ा गया तो गया। उधर तो फेंसिंग है ही नहीं है सर, उस पार फेंसिंग नहीं है, फेंसिंग इसी पार है। उस साइड जो गांव है ये उन गाँवों में पहले आती है।
ସାରା ଜାମ୍ମୁ କାଶ୍ମୀରକୁ ଘାରିଗଲାଣି ଡ୍ରଗ୍ସ। ରାଜୌରୀ, କାଠୁଆ ସହିତ ସମସ୍ତ ଅଞ୍ଚଳରେ ଡ୍ରଗ୍ସ ଭୟ ବଢ଼ି ଚାଲିଛି। ଆଉ ଏଠାକାର ଲୋକେ ହିଁ ଏଥିରେ ଜଡ଼ିତ ଅଛନ୍ତି। କିଭଳି ଡ୍ରଗ୍ସ ଆସେ ଏବଂ କିଭଳି ସଠିକ୍ ସ୍ଥାନରେ ପହଞ୍ଚିବ, ସେ ନେଇ ଏକ ବଡ଼ ନେଟୱାର୍କ କାମ କରୁଛି। ଆଉ ନେଟୱାର୍କର ସମସ୍ତ ଲୋକଙ୍କୁ ଜଣା କେଉଁ ସୀମାରେ କିଭଳି କାମ କରାଯିବ। ଏଭଳିକି ଗାଁ ଗାଁରେ ମଧ୍ୟ ଡ୍ରଗ୍ସ ମାଡ଼ିଗଲାଣି। ଆଉ ଏଥିପାଇଁ ସମସ୍ତ ଯୋଜନା ସୁଚିନ୍ତିତ ଭାବରେ ହୋଇଥାଏ।
What the officers believe that people and those who live in the bordering areas, they get access to drugs and narcotics flung across from across the border into Pakistan. That is picked up by the OGWs, the overground workers, and that is further sold to get Money, and this drugs goes on to people and youth living in Kashmir and Jammu. And when that money that is collected, that makes its way back into Pakistan in the Indian currency, that is when the chain of narco-terrorism is completed.
ଗୋଟିଏ ସହରରୁ ଅନ୍ୟ ଏକ ସହରକୁ ଡ୍ରଗ୍ସ ଆଣିବା ପାଇଁ ପ୍ରସ୍ତୁତ ହୋଇଥାଏ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ବିଶେଷ କରି ଗରିବ ଲୋକଙ୍କୁ ଟାର୍ଗେଟ କରାଯାଇ ଏଥିରେ ସାମିଲ କରାଯାଏ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ବହୁ ଲୋଭ ଦେଖାଯାଇଥାଏ। ମୋଟା ଅଙ୍କର ଅର୍ଥ ସହିତ ଘର ଏବଂ ଅନ୍ୟ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଅଫର ମିଳିଥାଏ। ଡ୍ରଗ୍ସ କାରବାରର ଆହୁରି ପର୍ଦ୍ଦାଫାଶ କରିବା ପାଇଁ ଆମ ଟିମ୍ ପହଞ୍ଚିଥିଲା ପୁଞ୍ଚରେ। ଆଉ ଏଠାରେ ଏଭଳି ଜଣେ ବ୍ୟକ୍ତିଙ୍କ ସହିତ ଭେଟ ହୋଇଥିଲା, ଯେ ତାଙ୍କ ନାଁ ଗୋପନ ରଖି ଡ୍ରଗ୍ସ କାରବାର ପଛର କାହାଣୀ ବଖାଣିଥିଲେ।
टेररिज्म और ड्रग्स को अलग नहीं कर सकते। पहले जब यहाँ टेररिज्म आया, फिर उसके साथ ड्रग आया। उससे पहले ड्रग का कोई नाम नहीं था और वो जो ड्रग अब आया है, वो अब हमारी नस्लों की जड़ों में चला गया है।
ପାକିସ୍ତାନ ପଟୁ ଡ୍ରଗ୍ସ ଜରିଆରେ ଆତଙ୍କବାଦ ସୃଷ୍ଟି କରିବା ପାଇଁ ଲଗାତାର ଭାବରେ ପ୍ରୟାସ କରାଯାଉଛି। ଏହାର ପ୍ରମାଣ ହେଉଛି, ଅନେକ ସମୟରେ ସୀମାରୁ ଡ୍ରୋନ୍ ଏବଂ ଡ୍ରଗ୍ସ ଜବତ ହେଉଛି।
नाजरीन, अफगानिस्तान से हीरोइन की स्मगलिंग पाकिस्तान में होती है और बेशुमार ऐसे इलाके हैं जो बॉर्डर करते हैं अफगानिस्तान और पाकिस्तान के साथ, जहां पाकिस्तानी फौज की मुबैना निगरानी में हेरोइन की फैक्ट्रियां चल रही हैं। लिहाजा वहां से इसको रावलपिंडी लाया जाता है और वहां से फिर रावलपिंडी से, जैसा मैंने बताया, इसके दो रूट हैं, एक बरास्ता मरी बाग फॉरवर्ड कोटा, दूसरा रूट जो मैंने आपको बताया है गुई नाला रावला कोट और उधर से। ये अब एक नया सिस्टम शुरू हो चुका है। इसमें नाजरीन ड्रोन्स का इस्तेमाल भी हो रहा है और पैदल चलने वालों का इस्तेमाल भी हो रहा है। तो ये अब हमें सोचना पड़ेगा कि ये जो ड्रग जहाज शुरू हो गया है वादी में, ये क्यों किया जा रहा है? अगर पाकिस्तान चाहता है कि कश्मीर बनेगा पाकिस्तान, तो इसका एक तो मतलब ये लगता है कि भाई उनको कश्मीरियों से बहुत मोहब्बत है, तो फिर ये ड्रग्स क्यों इतनी भेज रहे हैं कश्मीर में? क्योंकि ये उस नौजवान से बदला लेना चाहते हैं, उस सोसाइटी से बदला लेना चाहते हैं जिसने कभी भी पाकिस्तान का साथ नहीं दिया मिन हैसुल कौम।
କିଭଳି ଜାମ୍ମୁ କାଶ୍ମୀରରେ ହେଉଛି ଡ୍ରଗ୍ସ କାରବାର, ହୋସ୍ ଉଡ଼ାଇ ଦେବ ଏନ୍ସିବିର ତଥ୍ୟ। ବର୍ଷକୁ ବର୍ଷ ବଢ଼ି ଚାଲିଛି ଡ୍ରଗ୍ସ କାରବାର। ଅକ୍ଟୋବର 2023 ସୁଦ୍ଧା ଜାମ୍ମୁ କାଶ୍ମୀରରୁ ବହୁ ନିଶା ପଦାର୍ଥ ଜବତ ହୋଇଛି। ଏନେଇ 1219ଟି ମାମଲା ରୁଜୁ ହୋଇଛି। 2017 ତୁଳନାରେ ଏହି ମାମଲା 4 ଗୁଣା ଅଧିକ। 2017ରେ କେବଳ 357ଟି ମାମଲା ରୁଜୁ ହୋଇଥିଲା। ସେହିଭଳି ଅକ୍ଟୋବର 23 ପର୍ଯ୍ୟନ୍ତ ଏନ୍ଡିପିଏସ୍ ଆକ୍ଟ ଜରିଆରେ କାଶ୍ମୀରରେ ଗିରଫ ହୋଇଛନ୍ତି 1700ରୁ ଅଧିକ।
वादी में जो मंशियात पकड़ी जाती हैं, वादी में 80% वो जो मंशियात होती हैं, ड्रग्स जो होती हैं, उनका ताल्लुक पाकिस्तान से होता है, उनका लिंक होता है पाकिस्तान से। 20% का ताल्लुक पंजाब से, यानी 20% स्मगलिंग जो है वो पंजाब और इधर उधर से हो रही है और 80% जो है वो पाकिस्तान से हो रही है। 2019 में नाजरीन 77,631 किलोग्राम जो है हेरोइन वो लाइन ऑफ कंट्रोल पर सीज हुई थी, ठीक है। और ये 2014 के मुकाबले में 334% ज़्यादा थी। ये तकरीबन 60 करोड़ रुपए रोज़ाना की स्मगलिंग हो रही है।
ଏଠି ପ୍ରଶ୍ନ ଉଠୁଛି, ବଢ଼ୁଥିବା ମାମଲାର ପୀଡ଼ିତ କିଏ? କିଏ ଏହି ନେଟୱାର୍କ ଚଳାଉଛି? କିଭଳି ନିଶା କାରବାର ପାକିସ୍ତାନରୁ ଭାରତରେ ପହଞ୍ଚୁଛି? ଆଉ ଏହାର ସନ୍ଧାନରେ ବାହାରିଥିଲା ଆମ ଟିମ୍। ରାଜୌରୀ, ପୁଞ୍ଚ, କୁପୱାଡ଼ାରେ ହୋଇଥିଲା ଖୋଲତାଡ଼। ଆଉ ଏହି ସମୟରେ ଆମର ନଜର ପଡ଼ିଥିଲା କମ୍ପାନୀ କମାଣ୍ଡର ମେଜର ଅଙ୍କୁଶ ଠାକୁରଙ୍କ ଉପରେ।
ଆଉ ଏହି ସମୟରେ ଅଙ୍କୁଶ କରିଥିଲେ ବଡ଼ ଖୁଲାସା। କହିଥିଲେ 2019 ତୁଳନାରେ 2022 ଏବଂ 2023ରେ ଦୁଇ ଗୁଣା ହୋଇଛି ଡ୍ରଗ୍ସ କାରବାର। 2019 ତୁଳନାରେ 2022ରେ ଅଧିକ ନିଶାଦ୍ରବ୍ୟ ଜବତ ହୋଇଛି।
So the activities of this narcotic smuggling has almost doubled, and I'll say more than doubled from what it was in 2019 to present 22 and 23. In 2019, the amount of the recovery of heroin was somewhere around 103 kgs, but in 2022 it increased to 240 kgs approximately.
କେବଳ ଅଙ୍କୁଶ ଠାକୁର ନୁହନ୍ତି, ମେଜର ଅଙ୍କୁଶ ରାୱତ ମଧ୍ୟ ଦେଇଥିଲେ ବଡ଼ ତଥ୍ୟ। କହିଥିଲେ ସେମାନଙ୍କ ପାଖରେ କୌଣସି ସୀମାରେ କାମ କରିବା ପାଇଁ ଅଭିଜ୍ଞତା ନାହିଁ, ଏଥିପାଇଁ ବହୁ ପ୍ରୟାସ କରିବା ଜରୁରୀ। ସଠିକ୍ ରଣନୀତି ହିସାବରେ ଏହାର ମୁକାବିଲା କରିବା ଆବଶ୍ୟକ।
They have no set pattern or they don't know any boundaries. And it is a pervasive threat which requires us to do continuous surveillance, and a unified effort is required to eliminate these attempts. It requires us to be adaptive, resourceful, and at the same time constantly evolving all our drills and strategies so that we are alive to the situation.
ଏଠାରେ ଏଭଳି ଅନେକ ପୋଷ୍ଟ ରହିଛି ଯାହା ଜରିଆରେ ସ୍ଥିତି ଉପରେ କଡ଼ା ନଜର ରଖାଯାଉଛି। ଆଉ ଏହାପରେ ବି ଅନେକ ସମୟରେ ପାକିସ୍ତାନ ନିଶାଦ୍ରବ୍ୟ ଚାଲାଣ କରିବାରେ ସକ୍ଷମ ହେଉଛି। ଆଉ ଟାର୍ଗେଟରେ ଥାନ୍ତି ଜାମ୍ମୁ କାଶ୍ମୀରର ସାଧାରଣ ଜନତା।
Narcotics is being smuggled into the Jammu Kashmir region, and further to it, it is being utilized and providing the assistance to terrorists in sustaining themselves in this area. The narco-terror nexus goes hand in hand, as always been stated by the Jammu and Kashmir police in recent times.
ସେନା ସହିତ ସ୍ଥାନୀୟ ପୋଲିସ ମଧ୍ୟ ଏଠାରେ ସ୍ଥିତି ଉପରେ ନଜର ରଖିଥାଏ। କୁପୱାଡ଼ା ଏସ୍ଏସ୍ପିଙ୍କ ମତରେ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ହେଲେ ଅନେକ ସମୟରେ ଏଠାକାର ଲୋକଙ୍କ ବହୁ ସମସ୍ୟା ସାମ୍ନାକୁ ଆସିଥାଏ। କିଭଳି ଏହା ଉପରେ ରୋକ ଲାଗିବ ସେ ନେଇ କାମ ମଧ୍ୟ ଜାରି ରହିଛି।
Here we can say that many youngsters are involved into it, though we have been able to control it to a larger extent, but still the problem remains. And we have also been at the same time we have to tackle particularly the drug menace which is originating from Pakistan.
ତଥ୍ୟ ହିଁ ବୟାନ କରୁଛି କିଭଳି ଜାମ୍ମୁ କାଶ୍ମୀରରେ ନିଶା କାରବାର ଚାଲିଛି ଆଉ ଏହା ଉପରେ ରୋକ ଲଗାଇବା କେତେ ଜରୁରୀ। ଲାଗି ରହିଥିବା ସ୍ଥିତିକୁ ନେଇ ଆମେ ଭେଟିଥିଲୁ ଜାମ୍ମୁ କାଶ୍ମୀର ଡିଜିପିଙ୍କୁ, ଯେ କି 2 ବର୍ଷ ପୂର୍ବେ ଡ୍ରଗ୍ସ କାରବାର ରୋକିବା ପାଇଁ ନେଇଥିଲେ ବଡ଼ ପଦକ୍ଷେପ। ଡିଜିପି ଆର୍ ଆର୍ ସ୍ୱାଇଁ କହିଛନ୍ତି, ଯାଞ୍ଚ ସମୟରେ ଜଣାପଡ଼ିଛି ପଞ୍ଜାବରେ ଏଭଳି ଅନେକ ଡିଲର ରହିଛନ୍ତି ଯେଉଁମାନେ ଡ୍ରଗ୍ସ କାରବାରରେ ଲିପ୍ତ ଅଛନ୍ତି। ଡ୍ରଗ୍ସ ମାମଲାରେ ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀରରେ ଲାଗି ରହିଥିବା ସ୍ଥିତି ଜଣାପଡ଼ୁଛି। ଚଳିତ ବର୍ଷ ଏନ୍ଡିପିଏସ୍ ମାମଲାରେ ଅନେକ ଧରାପଡ଼ିଛନ୍ତି। ଏହି ସଂଖ୍ୟା ଢେର ଅଧିକ।
There are many, many Punjab-based dealers who have figured in our investigation, large number of them. The connection between Punjab and Kashmir in terms of narcotics trade is becoming very, very clear. This year, NDPS seizures have seen a significant increase, also number of registration of cases.
ଲଗାତାର ଭାବରେ ବଢ଼ି ଚାଲିଥିବା ଡ୍ରଗ୍ସ କାରବାର ସୁରକ୍ଷା ବାହିନୀଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଉ ଏବେଠୁ ଯଦି ଏଥିରେ ବ୍ରେକ୍ ନ ଲାଗେ, ଆଗକୁ ସ୍ଥିତି ଆହୁରି ଜଟିଳ ହୋଇପାରେ। Bureau report, news 18 Odia. ଗୋଟିଏ ପଟେ ନାର୍କୋ ଟେରରିଜିମ୍, ଅନ୍ୟପଟେ ସୀମାରେ ଅଶାନ୍ତି ସୃଷ୍ଟି କରିବା ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ାଇବା ପାଇଁ ଅହରହ ଉଦ୍ୟମ ଜାରି ରଖିଛି ପାକିସ୍ତାନ। ଆଇଏସ୍ଆଇଏସ୍ ଜରିଆରେ ବଡ଼ ଷଡ଼ଯନ୍ତ୍ର ଅପେକ୍ଷାରେ ରହିଛି ପଡ଼ୋଶୀ ଦେଶ। ହେଲେ ଭାରତୀୟ ଯବାନଙ୍କ ସାହସିକତା ଏବଂ ରଣନୀତି ପାଇଁ ପାକିସ୍ତାନର ଷଡ଼ଯନ୍ତ୍ର ଫସର ଫାଟୁଛି। ଆଉ ଏବେ ପାକିସ୍ତାନ ଆରମ୍ଭ କରିଛି ନୂଆ ମିଶନ, ଟେରର 90 ପ୍ଲାନ୍ ଆକ୍ଟିଭ। ସେପଟେ ଏହାକୁ ମାତ୍ ଦେବା ପାଇଁ ସ୍ୱତନ୍ତ୍ର ରଣନୀତି କରିଛି ଭାରତୀୟ ସେନା।
ପାକିସ୍ତାନର ଟେରର 90 ପ୍ଲାନ୍, ସୀମା ପାଇଁ ଆଇଏସ୍ଆଇର ଷଡ଼ଯନ୍ତ୍ର। ଇସଲାମାବାଦରୁ ଖୋଲିଲା ଶତ୍ରୁର ଫାଇଲ୍।
ଜମ୍ମୁ କାଶ୍ମୀରରେ ଲଗାତାର ଭାବେ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯାଉଛି। ଆତଙ୍କୀକୁ ଇଟାର ଜବାବ ପଥରରେ ଦିଆଯାଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ପାକିସ୍ତାନ। ଆଉ ଟେନସନରେ ଆଇଏସ୍ଆଇ। ଯୁଦ୍ଧରେ ସବୁବେଳେ ପରାଜୟର ମୁହଁ ଦେଖିଥିବା ପାକିସ୍ତାନ ଏବେ ପଛପଟୁ ଷଡ଼ଯନ୍ତ୍ର ଜରିଆରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି। ହେଲେ ଘାଟିରେ ପାକିସ୍ତାନର ସମସ୍ତ ଯୋଜନା ଫେଲ୍ ମାରୁଛି। ଆଉ ଏଥିପାଇଁ ପାକିସ୍ତାନ ଏବେ କରୁଛି ଟେରର 90 ପ୍ଲାନ୍ ଆକ୍ଟିଭ। କ'ଣ ଏଇ ଟେରର 90 ପ୍ଲାନ୍, ଆଉ କିଭଳି ଏହା ଜରିଆରେ ଘାଟିରେ ଆକ୍ରମଣ ପାଇଁ ଯୋଜନା ହେଉଛି, କେଉଁ ଗେମ୍ ପ୍ଲାନ୍ ଉପରେ କାମ କରୁଛି ପାକିସ୍ତାନ?
ସୀମାରେ ପୂର୍ବ ଅପେକ୍ଷା ଏବେ ଭାରତୀୟ ସେନା ସବୁଠାରୁ ହୋଇଛି ଅଧିକ ଆକ୍ଟିଭ। ସବୁ ସମୟରେ ପାକିସ୍ତାନ ପ୍ରରୋଚନାରେ ଆକ୍ଟିଭ ହେଉଥିବା ଆତଙ୍କବାଦୀ ସଂଗଠନକୁ ମିଳୁଛି ମୁହଁତୋଡ଼ ଜବାବ। ତେଣୁ ସ୍ଥିତି ଏଭଳି ହୋଇଛି ଯେ ପାକିସ୍ତାନ ସହ ଆଇଏସ୍ଆଇର ସମସ୍ତ ଯୋଜନା ଫେଲ୍ ମାରିଛି। ତେଣୁ ପାକିସ୍ତାନ ଏବେ ନୂଆ ଯୋଜନା ଆକ୍ଟିଭ କରୁଛି।
ଆଇଏସ୍ଆଇ ଆତଙ୍କୀ ଅମିନ ଭଟ୍ଟ ଉପରେ ନଜର ପକାଇଛି। ଡୋଡା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ପାଇଁ ଯୋଜନା କରିଛି। ରଜୌରୀ ଏବଂ ପୁଞ୍ଚରେ 2ରୁ 3ଟି ଗ୍ରୁପ୍ ଆକ୍ଟିଭ। ଚିନାବରେ 4ଟି ଗ୍ରୁପ୍ ଆକ୍ଟିଭ ହୋଇ ରହିଛନ୍ତି। ଯୁବକଙ୍କୁ ଟାର୍ଗେଟ କରିବା ପାଇଁ ଅମିନ ଭଟ୍ଟ ଯୋଜନା କରୁଛି। ସୋସିଆଲ ମିଡିଆ ଜରିଆରେ ନଜର ରଖାଯାଉଛି। ଅଧିକରୁ ଅଧିକ ଯୁବକଙ୍କୁ ସାମିଲ କରାଇବା ପାଇଁ ପ୍ଲାନ୍ ହୋଇଛି। ଜଙ୍ଗଲରେ ଲୋକେସନ ବଦଳାଇବା ପାଇଁ ପ୍ଲାନ୍ ହୋଇଛି। ଏଥିସହ ଜମ୍ମୁରେ ରକ୍ତର ହୋଲି ଖେଳିବା ପାଇଁ ଷଡ଼ଯନ୍ତ୍ର ରଚିଛି ଆଇଏସ୍ଆଇ। 90 ଦଶକର ଆତଙ୍କୀ କମାଣ୍ଡକୁ ଟାର୍ଗେଟ କରାଯାଉଛି। ଯେଉଁମାନେ କାଶ୍ମୀରରୁ ପାକିସ୍ତାନ ଯାଇଛନ୍ତି ତାଙ୍କ ଉପରେ ନଜର। ପିଓକେରୁ ଜମ୍ମୁ କାଶ୍ମୀର ପଠାଇବା ପାଇଁ ଷଡ଼ଯନ୍ତ୍ର ଚାଲିଛି।
Until and unless you stop their breeding grounds and block them there, occupy that place, so that they are not able to come into Jammu and Kashmir area, whether it is Srinagar Valley or Jammu, whether they should not be able to come in. The only way is to destroy that area where they are there and occupy that area so that they cannot breed out there. At the moment, Pakistan and ISI and their handlers are having their camps within firing range from the border in about 6 or 7 places, 10 to 15 to 25 kilometers, where they are within the range of our artillery, light artillery, medium artillery, attack helicopters, drones, everything. Everything is there, multi-barrel rocket launchers, you name what you want to do, and you can destroy them provided we start doing it. They are taking the advantage of this, and their sleeper cells are all available.
ସୀମାରେ ସୁରକ୍ଷା ବାହିନୀ ଲଗାତାର ଭାବେ ଆତଙ୍କବାଦୀଙ୍କୁ ଉଚିତ ଜବାବ ଦେଉଛନ୍ତି। ସମସ୍ତ ଯୋଜନା ଫେଲ୍ ମାରିବା ପରେ ଏବେ 90 ଦଶକର ଆତଙ୍କବାଦୀଙ୍କୁ ଟାର୍ଗେଟ କରିଛି ଆଇଏସ୍ଆଇ। ହେଲେ ଏବେ ଜମ୍ମୁ କାଶ୍ମୀରରେ ସ୍ଥିତି ଏଭଳି ହୋଇଛି, ଆତଙ୍କବାଦୀମାନେ ଚିନ୍ତାରେ ପଡ଼ିଛନ୍ତି।
ଗତ କିଛି ଦିନ ଧରି ସୀମାରେ ବଢ଼ି ଚାଲିଛି ଆତଙ୍କବାଦୀ ଗତିବିଧି। ଏହାକୁ ନଜର ରଖି ଭାରତୀୟ ସେନା ପକ୍ଷରୁ ରହିଛି ବଡ଼ ବୈଠକ। ଏଥିରେ ସେନାର ଟପ୍ କମାଣ୍ଡର ଓ ଜାମ୍ମୁ କାଶ୍ମୀର ଡିଜିପି ନିଜେ ଉପସ୍ଥିତ ରହିଛନ୍ତି। ଏନେଇ ମଧ୍ୟ ବୈଠକରେ ବିଶେଷ ଆଲୋଚନା ହୋଇଛି। ଆତଙ୍କବାଦୀ କାର୍ଯ୍ୟକଳାପକୁ କିଭଳି ଭାବରେ ଦମନ କରିହେବ ସେ ନେଇ ତିଆରି ହୋଇଛି ବଡ଼ ବ୍ଲୁପ୍ରିଣ୍ଟ।
ଜମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ଏବେ ଆକ୍ସନ ମୋଡ୍ରେ ଭାରତୀୟ ସେନା। ଗୋଟିଏ ପଟେ ଦିନରାତି ଚାଲିଛି ସର୍ଚ୍ଚ ଅପରେସନ, ଅନ୍ୟପଟେ ବରିଷ୍ଠ ଅଧିକାରୀ ଚଳାଇଛନ୍ତି ବୈଠକ ପରେ ବୈଠକ। କଠୁଆରେ ଜମ୍ମୁ କାଶ୍ମୀର ପୋଲିସ, ପଞ୍ଜାବ ପୋଲିସ ଏବଂ ବିଏସ୍ଏଫ୍ ଡିଜି କରିଛନ୍ତି ବଡ଼ ବୈଠକ। ଆତଙ୍କବାଦ ବିରୋଧରେ କିପରି ଦମନ ଅଭିଯାନକୁ ଜୋରଦାର କରାଯିବ ଏବଂ ସମନ୍ୱୟ ରକ୍ଷା କରାଯାଇପାରିବ ତା ଉପରେ ଜୋର ଦିଆଯାଉଛି। କାରଣ ପାକିସ୍ତାନର ହରକତ ଲଗାତାର ଭାବେ ଜାରି ରହିଛି। ସେପଟେ ନୌସେନାରେ ଅନୁପ୍ରବେଶ କରିବା ପାଇଁ କିଛି ଆତଙ୍କବାଦୀ ପ୍ରୟାସ କରୁଥିବା ବେଳେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଭାରତୀୟ ସେନା। ଆତଙ୍କବାଦୀର ଏକ ଗ୍ରୁପ୍ ବିଳମ୍ବିତ ରାତିରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଏହି ଯୋଜନା ପଣ୍ଡ କରିଥିଲେ ଭାରତୀୟ ଯବାନ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ସୀମାରେ ଆତଙ୍କବାଦୀ ବିରୋଧରେ ସରକାର କଠୋର ହେବା ଜରୁରୀ।
अब समय आ गया है साहब कि इनको ऐसी मार लगाई जाए कि ये कई छठी का दूध याद आ जाए। और हमारी फौज कर सकती है, बशर्ते कि आप उसको बोले कि नहीं सिर्फ राइफल से लड़ोगे, भारी हथियार इस्तेमाल क्यों नहीं करेंगे वो रिपब्लिक डे परेड के लिए। मेरा विश्वास है कि अगर सरकार हमारी सेना के हाथ खोल दे, खोल दे हाथ, वो दिखाएगी आपको वो क्या कर सकती है।
दिखाएगी आपको वो लाइन ऑफ कंट्रोल के पार क्या कर सकती है। ये अटैक इंटरनेशनल बॉर्डर के पार हुआ है। This is a qualitative escalation. अब हमको पार जाके मारना पड़ेगा साहब, पाकिस्तानी फौज की लाशें बिछानी पड़ेंगी ताकि पंजाब में मातम मने कि टेररिस्ट को जाके मारेंगे, पाकिस्तानी फौज को कुछ नहीं। क्यों नहीं कहेंगे, क्यों नहीं कहेंगे?
ପୂର୍ବ ସପ୍ତାହରେ କଠୁଆ ଜିଲ୍ଲାରେ ସେନା ଉପରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ 4 ଯବାନ ଶହୀଦ ହୋଇଥିବା ବେଳେ 6 ଜଣ ଆହତ ହୋଇଥିଲେ। ସେନା ଗାଡ଼ିରେ ଯବାନମାନେ ମାଛେଡି କାଣ୍ଡଲି ମଲହାର ରୋଡରେ ରୁଟିନ୍ ପାଟ୍ରୋଲିଂ କରିବା ସମୟରେ ଆକ୍ରମଣ ହୋଇଥିଲା। ଶନିବାର ଜମ୍ମୁ କାଶ୍ମୀରର କୁଲଗାଁଓ ଜିଲ୍ଲାର ଦୁଇଟି ସ୍ଥାନରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। କୁଲଗାଁଓ ଜିଲ୍ଲାର ମୋଦେରଗାମ ଗ୍ରାମରେ ଅନେକ ଆତଙ୍କବାଦୀ ଲୁଚି ରହିଥିବା ଗୁଇନ୍ଦା ସୂଚନା ମିଳିବା ପରେ ସିଆର୍ପିଏଫ୍, ସେନା ଓ ଜମ୍ମୁ କାଶ୍ମୀର ପୋଲିସକୁ ନେଇ ଗଠିତ ମିଳିତ ବାହିନୀ ଉକ୍ତ ଗ୍ରାମକୁ ଘେରାଉ କରି ତଲାସୀ ଅଭିଯାନ ଆରମ୍ଭ କରିଥିଲେ। ଆତଙ୍କବାଦୀଙ୍କ ପକ୍ଷରୁ ପ୍ରଥମେ ଗୁଳି ଚାଳନା କରାଯାଇଥିବା ବେଳେ ଯବାନଙ୍କ ପକ୍ଷରୁ ମଧ୍ୟ ପାଲଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। କୁଲଗାଁଓ ଜିଲ୍ଲାର ଫ୍ରିଶାଲ ଅଞ୍ଚଳରେ ନିରାପତ୍ତା ରକ୍ଷୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟି ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏଠାରେ 4 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଆତଙ୍କବାଦୀଙ୍କ ମୃତଦେହଗୁଡ଼ିକୁ ଡ୍ରୋନ୍ ସାହାଯ୍ୟରେ ଠାବ କରାଯାଇଥିଲେ ସୁଦ୍ଧା ସେଗୁଡ଼ିକୁ ଉଦ୍ଧାର କରାଯାଇ ନାହିଁ। କହିବାକୁ ଗଲେ ଗତ କିଛିଦିନ ଧରି ସୀମାରେ ଆତଙ୍କବାଦୀମାନେ ଅନୁପ୍ରବେଶ କରିବା ସହ ଆକ୍ରମଣ ପାଇଁ ଉଦ୍ୟମ କରିଛନ୍ତି।
Enough of Pakistan's drama, Pakistan's all these notorious misadventures. Now we are going to have the upper hand, and now this should be a very, very big warning for Pakistan that beware of India now. देखिए, जम्मू कश्मीर में आतंकवादी हमले ये हमारे जो यात्री थे वैष्णो देवी जा रहे थे, तब से ये ज़्यादा हमले शुरू हुए हैं।
ସୀମାରେ ଜୋରଦାର ହୋଇଛି ଆତଙ୍କବାଦୀ ବିରୋଧୀ ଅଭିଯାନ। ତେବେ ଏହି ଅଭିଯାନକୁ ଆହୁରି ଜୋରଦାର କରିବା ପାଇଁ ପ୍ରତିରକ୍ଷା ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ସେପଟେ ପାକିସ୍ତାନର ମିଶନ ଟେରର 90 ଉପରେ ରହିଛି କଡ଼ା ନଜର। Bureau report, news 18 Odia.
ଗତ କିଛି ଦିନ ଧରି ସୀମାରେ ବଢ଼ି ଚାଲିଛି ଆତଙ୍କବାଦୀଙ୍କ କାର୍ଯ୍ୟକଳାପ। ଭାରତୀୟ ସେନା ପାକିସ୍ତାନ ଏବଂ ଆଇଏସ୍ଆଇଏସ୍ର ସମସ୍ତ ଯୋଜନା ପଣ୍ଡ କରିବା ପରେ ଟେନସନରେ ପାକ୍ ଆର୍ମି। କେତେବେଳେ ଡ୍ରଗ୍ସ ତ ଆଉ କେତେବେଳେ ଅସ୍ତ୍ରଶସ୍ତ୍ର ଜରିଆରେ ଜାମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର ରଚୁଛି ପଡ଼ୋଶୀ ଦେଶ, ଯାହାର ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ତେବେ ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।